ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ କରୁଥିଲେ ଆପଣମାନେ ଭାବପୂର୍ଣ୍ଣ ଭଜନ, ଦର୍ଶନ କରୁଥିଲେ ଦେବୀ ଅର୍ଦ୍ଧାଶିନୀ ଠାକୁରାଣୀଙ୍କର, ମା ମାଉସୀ ମାଙ୍କର ଦିବ୍ୟ ଆଳତୀକୁ। ଜୟ ଜଗନ୍ନାଥ ଟିଭି ଘରେ ଲାଗିଛି, ପୁରୀରୁ କେତେ କ'ଣ ଆଖି ଦେଖୁଛି। ଭାବପୂର୍ଣ୍ଣ ଭଜନକୁ ଶୁଣି, ପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରି ଆନନ୍ଦରେ ମନ ପରିପୂର୍ଣ୍ଣ ହେଇଯାଉଛି। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ମଙ୍ଗଳ କରନ୍ତୁ ସଂସାରର। ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଆରମ୍ଭ ହେଇନାହାନ୍ତି। କେବଳ ଆପଣ ଯଦି ଲକ୍ଷ୍ୟ କରିବେ, ମହାପ୍ରଭୁଙ୍କର ନାଭିରେ ତୁଳସୀ ପୁଷ୍ପ ଟିକେ ରଖାଯାଇଛନ୍ତି, ପ୍ରଦୀପଟି ଜଳୁଛି ମହାପ୍ରଭୁଙ୍କ ସମ୍ମୁଖରେ। ତ ଆମର ପ୍ରସଙ୍ଗ, ଆମର ବିଷୟବସ୍ତୁ ଯାହା ଆମକୁ ପ୍ରାପ୍ତ ହେଇଛନ୍ତି ଯେ ମହାପ୍ରଭୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କର ଅନେକ ଦେବଦେବୀଙ୍କୁ ରଖିଛନ୍ତି ପାଖରେ ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାରର ତୋରଣରେ ଅଛନ୍ତି ତୋରଣ ଲକ୍ଷ୍ମୀ। ତୋରଣ ଲକ୍ଷ୍ମୀଙ୍କର ମାଜଣା କାହିଁକି ପ୍ରତ୍ୟେକ ଗୁରୁବାର ତୋରଣ ଲକ୍ଷ୍ମୀଙ୍କର ମାଜଣା କାହିଁକି ହୁଏ? ଏଥିପାଇଁ ମାଜଣା ହୁଏ ତୋରଣ ଲକ୍ଷ୍ମୀଙ୍କର ଯେ ତୋରଣ ଲକ୍ଷ୍ମୀ ହେଉଛନ୍ତି ସିଂହଦ୍ୱାରରେ ଯେଉଁ ତୋରଣ ଲକ୍ଷ୍ମୀ ଅଛନ୍ତି, ସେ ହେଉଛନ୍ତି ଶୁଭ ଆଉ ସମୃଦ୍ଧିର ପ୍ରତୀକ ଏବଂ ତୋରଣ ଲକ୍ଷ୍ମୀ ହେଉଛନ୍ତି ସୌଭାଗ୍ୟ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ। ମନ୍ଦିର ଦ୍ୱାରରେ ଯେହେତୁ ଭଗବତୀ ରହିଲେ, ମନ୍ଦିର ଦ୍ୱାରରେ ରହିଲେ, ସିଂହଦ୍ୱାରରେ ରହିଲେ, ତୋରଣରେ ସେଠି ଗୋଟେ ମଙ୍ଗଳମୟ ଶକ୍ତିର ସଞ୍ଚାର ହେଇଥାଏ। ଏବଂ ଏଠି ଦେଖନ୍ତୁ, ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ମା ଅପୂର୍ବ ଭାବରେ ବିରାଜମାନ କରିଛନ୍ତି ଲକ୍ଷ୍ମୀ। ଏବଂ ମା ଲକ୍ଷ୍ମୀ ଏଠି ହେଲା ମାଙ୍କର ଗଜଲକ୍ଷ୍ମୀ ସ୍ୱରୂପ। ଆପଣ ଦେଖନ୍ତୁ, ଦୁଇଟି ଗଜ ଆପଣମାନେ ଦେଖୁଛନ୍ତି। ଦୁଇଟି ଗଜ କିପରି ଭାବରେ ମାଙ୍କର ଦୁଇ ପାର୍ଶ୍ୱରେ ଦୁଇଟି ଗଜ ଆପଣମାନେ ଲକ୍ଷ୍ୟ କରୁଛନ୍ତି। ଏ ଯେଉଁ ଦୁଇଟି ଗଜ, ଇଏ ଦୁଇଟି ଗଜ ମାନେ ଐଶ୍ୱର୍ଯ୍ୟର ପ୍ରତୀକ। ଏବଂ ତୋରଣ ଲକ୍ଷ୍ମୀଙ୍କର ଏଇ ଯେଉଁ ରୂପ, ଦୁଇ ହାତୀଙ୍କର ଏଇ ଯେଉଁ ଦ୍ୱାରା ଅଭିଷିକ୍ତ ହେଉଛନ୍ତି ମା, ଇଏ ରୂପ କୃଷିର ଉର୍ବରତା, ବର୍ଷା ଏବଂ ସାମୂହିକ ସୁଖ ସମୃଦ୍ଧିର ପ୍ରତୀକ। ଏବଂ ଆସି ଦେଖନ୍ତୁ, ଭକ୍ତମାନେ ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରିବା ପୂର୍ବରୁ ଦେବୀଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି, ଆଗ ମାଙ୍କୁ ଚାହିଁ ଦିଅନ୍ତି, ଯାହା ଫଳରେ ସେମାନଙ୍କର ମନ ଶୁଦ୍ଧ ଆଉ ସକାରାତ୍ମକ ହୋଇଯାଏ। ମାଙ୍କୁ ଚାହିଁଦେଲେ କ'ଣ, ମନ୍ଦିର ଭିତରକୁ ଯିବେ ବ୍ରହ୍ମ ଦର୍ଶନ କରିବା ପାଇଁ, ପରବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ। ତେଣୁ ମାଙ୍କୁ ଦର୍ଶନ କରିଦେଲେ ମନ ଭିତରେ ଗୋଟେ ପବିତ୍ର ଭାବ ଆସିଥାଏ, ଗୋଟେ ଶୁଦ୍ଧ ମନ ଶୁଦ୍ଧ ଆଉ ସକାରାତ୍ମକ ହେଇଯାଏ। ଏବଂ ମା ଏଠି କାହିଁକି ରହିଲେ, ମନ୍ଦିରର ବାହାର ଦ୍ୱାରରେ କାହିଁକି ଅଛନ୍ତି? ଆମର ପ୍ରାଚୀନ ବାସ୍ତୁଶାସ୍ତ୍ର ଅନୁସାରେ ପ୍ରବେଶ ଦ୍ୱାରରେ ଲକ୍ଷ୍ମୀଙ୍କର ସ୍ଥାନ ରହିବା ଉଚିତ, ମାନେ ଯାହାଦ୍ୱାରା ମନ୍ଦିର ମଧ୍ୟକୁ କେବଳ ଶୁଭ ଶକ୍ତିର ପ୍ରବେଶ କରିପାରିବ। ଏବଂ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଦର୍ଶନଟିଏ ଅଛି, ଜୀବନ ଦର୍ଶନ। କ'ଣ ସେ ଜୀବନ ଦର୍ଶନ ନା, ଏଠି ତୋରଣ ଲକ୍ଷ୍ମୀଙ୍କର ଉପସ୍ଥିତି ଇଏ ଗୋଟେ ଗଭୀର ଦର୍ଶନକୁ ବୁଝାଏ। ମାନେ ମନ୍ଦିର ବାହାରେ ସାଂସାରିକ ଧନ ଆଉ ସମୃଦ୍ଧି ମାନେ ଲକ୍ଷ୍ମୀ ଅଛନ୍ତି ଏବଂ ମନ୍ଦିର ଭିତରେ ମୋକ୍ଷ ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଅର୍ଥ ହେଉଛି ସାଂସାରିକ ସୁଖକୁ ଅତିକ୍ରମ କରିବା ପରେ ବ୍ରହ୍ମ ପ୍ରାପ୍ତି ହୁଏ ବା ଈଶ୍ୱର ପ୍ରାପ୍ତି ହୁଏ, ଈଶ୍ୱର ସାକ୍ଷାତକାର ହୁଏ। ତେଣୁ ଇଏ ମଧ୍ୟ ଗୋଟେ କାରଣ। ଆଉ ଗୋଟେ ପ୍ରମୁଖ କାରଣ କ'ଣ? ମା ହେଉଛନ୍ତି ପତିତ ପାବନୀ। ଆମେ ପତିତ ପାବନଙ୍କୁ ଦର୍ଶନ କରୁଛେ, ଜଗନ୍ନାଥଙ୍କୁ। ମା ହେଉଛନ୍ତି ପତିତ ପାବନୀ ଲକ୍ଷ୍ମୀ। କେମିତି ପତିତ ପାବନୀ ନା, ଯେଉଁ ଭକ୍ତମାନେ କୌଣସି କାରଣବଶତଃ ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ଅନୁପ୍ରବେଶକାରୀ, ସେମାନେ ସମସ୍ତେ ତ ଯାଇକି ମନ୍ଦିର ଭିତରେ ଆଉ ମା ଲକ୍ଷ୍ମୀ ମନ୍ଦିରକୁ ଯାଇକି ଦର୍ଶନ କରିପାରିବେନି ନା ଲକ୍ଷ୍ମୀଙ୍କର। ସେଇ ଭକ୍ତମାନଙ୍କ ପାଇଁ ଭଗବତୀ ଏଠି ବିରାଜମାନ କରିଛନ୍ତି, ତୋରଣରେ ବିରାଜମାନ କରିଛନ୍ତି ମା। ସେମାନେ ସିଂହଦ୍ୱାରରେ ଯେଉଁ ଅଛନ୍ତି ତୋରଣ ଲକ୍ଷ୍ମୀ, ତାଙ୍କୁ ଦର୍ଶନ କରିକି ପୁଣ୍ୟ ପ୍ରାପ୍ତି କରନ୍ତି। ଏବଂ ଲକ୍ଷ୍ମୀ ହେଉଛନ୍ତି ମାନେ ଏକ ରକ୍ଷା କବଚ ଭାବରେ ମନ୍ଦିରର ପବିତ୍ରତା ବଜାୟ ରଖନ୍ତି। ଆଉ ତୋରଣ ଲକ୍ଷ୍ମୀ ଭକ୍ତମାନଙ୍କୁ ସତେ ଯେପରି ସ୍ୱାଗତ କରୁଛନ୍ତି ମା। ଏବଂ ଜୀବନରେ ଭୌତିକ ସମୃଦ୍ଧି ଓ ଆଧ୍ୟାତ୍ମିକ ଶାନ୍ତି ମଧ୍ୟରେ ମାନେ ସନ୍ତୁଳନ ରକ୍ଷା କରିବାକୁ ପ୍ରେରଣା ଦିଅନ୍ତି ଲକ୍ଷ୍ମୀ। ଇଏ ହେଲେ ଲକ୍ଷ୍ମୀ।
ଆମେ ଦର୍ଶନ କରୁଛେ ତୋରଣ ଲକ୍ଷ୍ମୀଙ୍କର ଏବଂ ପତିତ ପାବନ ନାରାୟଣଙ୍କର ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏବଂ ତୋରଣ ଲକ୍ଷ୍ମୀଙ୍କର। ଆପଣମାନେ ବି ଜୟ ଜଗନ୍ନାଥ ଟିଭିର ପରଦାରେ ଶ୍ରୀମନ୍ଦିରରୁ ସିଧାସଳଖ ଲାଇଭ୍ ଦର୍ଶନ କରୁଛନ୍ତି ସିଂହଦ୍ୱାରରୁ। ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କର ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ମୋର ବାପା ମା ଭାଇ ଭଉଣୀମାନେ, ଆଜି ଗୁରୁବାର, ବୃହସ୍ପତିବାର ଏବଂ ଇଏ ଗୁରୁବାର ଦିନ କାହିଁକି ମାଜଣା ହୁଅନ୍ତି, ଗୁରୁବାର ଦିନ କାହିଁକି ମାଜଣା ହୁଅନ୍ତି ତୋରଣ ମହାଲକ୍ଷ୍ମୀ, ଏ ସମ୍ପର୍କରେ ଆମେମାନେ ଶ୍ରବଣ କରିବା। ଦେଖନ୍ତୁ, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, ଏଠି ଅନେକ ନୀତିକାନ୍ତି ଏବଂ ଅନେକ ନୀତିକାନ୍ତି ମଧ୍ୟରୁ ଇଏ ଗୁରୁବାରରେ ମାଜଣା ନୀତି। ଇଏ ମାଜଣା ନୀତି କ'ଣ? ଇଏ ମାଜଣା ନୀତିଟା ହେଉଛି, ଦେଖନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ତ ରହିଛି ମାନେ, ଏବଂ ଇଏ ନୀତିକାନ୍ତି ମଧ୍ୟରେ ପ୍ରଭୁଙ୍କର ଆମର ସାମୟିକ ନୀତି, ଦୈନନ୍ଦିନ ନୀତି ଏବଂ ଗୁପ୍ତ ନୀତି, ମାନେ ନୀତିକୁ ମହାପ୍ରଭୁଙ୍କର ତିନି ଭାଗରେ ବିଭକ୍ତ କରି ଦିଆଯାଇଛି। ମହାପ୍ରଭୁଙ୍କର ଇଏ ନୀତିକୁ ତିନି ଭାଗରେ ବିଭକ୍ତ କରି ଦିଆଯାଇଛି। ଏବଂ ଏଇ ଯେଉଁ ମହାପ୍ରଭୁଙ୍କର ନୀତି, ଆଜି ଗୁରୁବାର ଯେହେତୁ ମହାପ୍ରଭୁଙ୍କର ମାଜଣା ନୀତି, ମାଜଣା ନୀତି ମହାପ୍ରଭୁଙ୍କର ଏଇ ମାଜଣା ନୀତି କ'ଣ ଆମେ ଏ ସମ୍ପର୍କରେ ଶ୍ରବଣ କରିବା। ତ ଇଏ ମାଜଣା କହିଲେ କ'ଣ? ମାର୍ଜନା, ଭଲ ଭାବରେ ଶୁଦ୍ଧ ଭାବରେ ଦହିରେ ଭଲ ଭାବରେ ସ୍ନାନ କରିବା ବିଗ୍ରହମାନଙ୍କୁ, ଇଏ ହେଲା ମାଜଣା ନୀତି ମହାପ୍ରଭୁଙ୍କର। ଏବଂ ଯେଉଁ ନୀତି କଥା ଆମେ କହୁଥିଲୁ ଯେ ପ୍ରତ୍ୟେକ ନୀତି ରହିଥାଏ, ମହାପ୍ରଭୁଙ୍କର ଅନେକ ନୀତି ରହିଥାଏ, ସେହିପରି ଇଏ ଗୁରୁବାର ମାଜଣା ନୀତି ଇଏ ଏକ ସାମୟିକ ନୀତି। ମାନେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ବିଭିନ୍ନ ନୀତି ମଧ୍ୟରେ ମାନେ ମୁଖ୍ୟତଃ ଚାରି ଭାଗରେ ନୀତିକୁ ବିଭକ୍ତ କରାଯାଇଛି। ଚାରି ଭାଗରେ ଦେଖନ୍ତୁ, ସାଆନ୍ତେ ଆସିଲେଣି, ମାନେ ବେଶ ଆରମ୍ଭ ହେବ, ବେଶ ଶୃଙ୍ଗାରକୁ ଦର୍ଶନ କରିବା ଗୁରୁବାରରେ ଆଜି। ଆଉ ମାଙ୍କର ଦର୍ଶନ ତ କରୁଛେ। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର, ଅତି ପ୍ରସିଦ୍ଧ ଭଜନ ମହାପ୍ରଭୁଙ୍କର ସ୍ୱରସେବିକାଙ୍କ ମୁଖରୁ ଆମେ ଶୁଣୁ। ତ ଯେଉଁ ଚାରି ଭାଗରେ ବିଭକ୍ତ କରି ଦିଆଯାଇଛି ତାର ମଧ୍ୟରେ ଦୈନନ୍ଦିନ ନୀତି, ମାନେ ଯେଉଁଟା ପ୍ରତ୍ୟେକ ଦିନ ନୀତି, ଏବଂ ସାମୟିକ ନୀତି, ଯାନିଯାତ୍ରା ଉତ୍ସବାଦି ନୀତି ଏବଂ ଗୁପ୍ତ ନୀତି, ଇଏ ହେଲା ଚାରି ଭାଗରେ ବିଭକ୍ତ କରି ଦିଆଯାଇଛି। ଏବଂ ଏଇ ଯେଉଁ ଗୁରୁବାର ମାଜଣା, କେମିତି କ'ଣ ମାଜଣା ହୁଏ ନା, ଯେତେବେଳେ ସକାଳ ଧୂପ ନୀତି ସରେ, ସକାଳ ଧୂପ ନୀତି ସରିବା ପରେ ଇଏ ମାଜଣା ନୀତି ଅନୁଷ୍ଠିତ ହୁଏ, ଆରମ୍ଭ ହୁଏ। ଆଉ ଇଏ ନୀତି ପାଇଁ କ'ଣ ଦରକାର? ଚାରି ଓଳି ଆମର ଦରକାର, ଦହି ଦରକାର, କୋରା ଦରକାର ଚାରିସରା, ଆଉ ଚନ୍ଦନ ଘଟୁଆରି ଚନ୍ଦନ ଯୋଗେଇଥିବେ, ଏବଂ ଏହା ଛଡ଼ା ପାଳିଆ ଖୁଣ୍ଟିଆ ଦୁଇ ଖଣ୍ଡ ଲାଗି ମାଳ, ବିଡ଼ୁଆ ସେବକ ଛାମୁ ଦିହୁଡ଼ି ଯୋଗେଇଥାନ୍ତି। ଏବଂ ଇଏ ମାଜଣା ନୀତିରେ ପ୍ରାୟ 20 ଜଣ ସେବକଙ୍କର ଉପସ୍ଥିତିରେ ଇଏ ନୀତି ସମ୍ପାଦନ ହୋଇଥାଏ। ଏବଂ କେଉଁ କେଉଁ ସେବକ? ପୁଷ୍ପାଳକ, ଆମର ସୁଦୁସୁଆର, ପର୍ବଯାତ୍ରା ଯୋଗାଣିଆ, ଆସ୍ଥାନ ପଡ଼ିଆରୀ, ଚନ୍ଦନ ଘଟୁଆରୀ, ପୂଜାପଣ୍ଡା, ଭିତରଚ୍ଛ ମହାପାତ୍ର, ପାଳିଆ ପୁଷ୍ପାଳକ, ବିମାନ ବଡ଼ୁ, ଛତାର, ଘଣ୍ଟୁଆ, ଖଟସଜମ କାପ ଇତ୍ୟାଦି ସେବକ ଏଥିରେ ଅନ୍ତର୍ଭୁକ୍ତ ଅଟନ୍ତି। ଏବଂ ମାଜଣା ନୀତି ପାଇଁ ଇଏ ଦିନ ଶ୍ରୀମନ୍ଦିରର ବେହରଣ ଦ୍ୱାର, ମାନେ ଯେଉଁଟା ଦକ୍ଷିଣ ଘର, ଯେଉଁ ଆମର ବେହରଣ ଦ୍ୱାର ମାନେ ଯେଉଁଟା ଦକ୍ଷିଣ ଘରର ସାମ୍ନା ମଣ୍ଡପଟା, ମାଜଣା ମଣ୍ଡପକୁ ଧୁଆଯିବ ଆଉ ସେଠି ମାନେ ଚାନ୍ଦୁଆ ବନ୍ଧା ହେବ, ମଣ୍ଡନୀ କରାଯିବ। ସକାଳ ଧୂପ ସରିବା ପରେ 6 ଜଣ ମହାଜନ ସେବକ ରତ୍ନ ସିଂହାସନରୁ ଶ୍ରୀଦେବୀ ଭୂଦେବୀଙ୍କୁ ଏବଂ ଦକ୍ଷିଣୀ ଘରୁ ମଦନମୋହନଙ୍କୁ ଆଣିକିରି ମାଜଣା ମଣ୍ଡପରେ ବିଜେ କରେଇବେ। ଆଉ ମାଜଣା ମଣ୍ଡପରେ ବିଜେ କରେଇବା ପରେ ସେଠି ସୁଦୁସୁଆର ସେବକ ଉପସ୍ଥିତ ରହି ମାଜଣା ନୀତି ଆବଶ୍ୟକ ଜିନିଷାତ୍ମାନ ସବୁ ଯୋଗେଇଥାନ୍ତି। ଆଉ ମାଜଣା ନିମନ୍ତେ ଏକ ଓଳି ଦହି ଲାଗିଥାଏ। ପ୍ରାରମ୍ଭରେ ମହାଜନ ସେବକମାନେ ଉଭୟ ପ୍ରତିମାଙ୍କୁ ମାଜଣା କରିବେ, ଖଟ ଉପରେ ବସେଇବେ। ଭିତରଚ୍ଛ ମହାପାତ୍ର ପ୍ରସାଦ ଲାଗି, ପ୍ରସାଦ ଅର୍ଥାତ୍ ପ୍ରସାଦୀ ଅର୍ଥାତ୍ ଚନ୍ଦନ ଲାଗି। ଦେଖନ୍ତୁ, ଆଜି ଗୁରୁବାରରେ ହଳଦିଆ ରଙ୍ଗର ମହାପ୍ରଭୁ ଇଏ ବସ୍ତ୍ରକୁ ଆଜି ପରିଧାନ କରୁଛନ୍ତି। ବାର ଅନୁସାରେ କାଳିଆ ସାନ୍ତଙ୍କର ବସ୍ତ୍ର, ବାର ଅନୁସାରେ ଏଠି ପ୍ରଭୁ ବସ୍ତ୍ର ପରିଧାନ କରନ୍ତି। ଗୁରୁବାର ହଳଦିଆ, ଗତକାଲି ବୁଧବାର ଥିଲେ ନୀଳ ବସ୍ତ୍ର। ବାର ଅନୁସାରେ ମହାପ୍ରଭୁଙ୍କର ବସ୍ତ୍ର। ତ ପ୍ରସାଦୀ ଲାଗି ଅର୍ଥାତ୍ ଚନ୍ଦନ ଲାଗି, ଚନ୍ଦନ ଲାଗି କରିଥାନ୍ତି ଏବଂ ଆସ୍ଥାନ ପଡ଼ିଆରି ଶୁଦ୍ଧ ସୁଆର ସେବକ ସେଠି ରହିକିରି ପୂଜା ଠା କରିବେ। ତିନି ଓଳି ଦହି, ତିନି ସରା କୋରା ଭୋଗ ସକାଶି ସବୁ ରଖାଯିବ। ତାପରେ ପୂଜା ପଣ୍ଡା ସେବକ ଆସିକି ପୂଜାରେ ବସିବେ। ଆଉ ପୂଜା ସରିଲେ ଭିତରଚ୍ଛ ମହାପାତ୍ର କର୍ପୂର ବଳିତା ଆଳତି କରିବେ। ଆଉ ଅରୁଆ ଚାଉଳ ଅକ୍ଷତ ଦ୍ୱାରା ବନ୍ଦାପନ ମଧ୍ୟ ହୋଇଥାଏ। ଏବଂ ତାପରେ ଦୀପର ଧୂପ ଛେକ ଆସିଲେ ମହାଜନ ସେବକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ରତ୍ନ ସିଂହାସନକୁ ନେବେ, ମଦନ ମୋହନ ଦକ୍ଷିଣ ଘରକୁ ବିଜୟ କରିବେ। ଆଉ ପାଳିଆ ପୁଷ୍ପାଳକମାନେ ଶ୍ରୀଦେବୀ ଭୂଦେବୀଙ୍କୁ ଶ୍ରୀଅଙ୍ଗ ଲାଗି କରାନ୍ତି। ଏହିପରି ମାଜଣା ନୀତି ପାଳିତ ହୋଇଥାଏ। ମହାପ୍ରଭୁଙ୍କର ମାଜଣା ନୀତି ଏହିପରି ଭାବରେ ପ୍ରତ୍ୟେକ ଗୁରୁବାର ଅନୁଷ୍ଠିତ ହୋଇଥାଏ। ମାଜଣା ଏକ ବିଶେଷ ନୀତି, ସାମୟିକ ନୀତି, ଯାହା ପ୍ରତ୍ୟେକ ଗୁରୁବାର ଅନୁଷ୍ଠିତ ହୋଇଥାଏ। ଏବଂ ଯେହେତୁ ଗୁରୁବାର ହେଉଛି ଲକ୍ଷ୍ମୀଙ୍କର ବାର, ଗୁରୁବାର ଲକ୍ଷ୍ମୀଙ୍କର ବାର ହିସାବରେ ମାଙ୍କର ଆଜି ବିଶେଷ ଦିନ, ସେଥିପାଇଁ ତୋରଣ ଲକ୍ଷ୍ମୀଙ୍କର ମାଜଣା, ଇଏ ବସ୍ତ୍ର ଓଲାଗି ହେଇକିରି ଆଉ ଗୋଟିଏ ବସ୍ତ୍ର ଭଗବତୀ ପରିଧାନ କରିଥାନ୍ତି। ସେଥି ନିମନ୍ତେ ଗୁରୁବାର ଯେହେତୁ ଭଗବତୀଙ୍କର ବାର, ସେଥିପାଇଁ ଆଜି ବା ଗୁରୁବାର ମାଙ୍କର ମାଜଣା ହେଇଥାଏ। ଏବଂ ଗୁରୁବାରର କ'ଣ ମହତ୍ଵ ମୋର ବାପା ମା ଭାଇ ଭଉଣୀମାନେ? ଗୁରୁବାରର ଅନେକ ମହତ୍ଵ ରହିଛି। ଗୁରୁବାରଟି ବୃହସ୍ପତିବାର ବୋଲି ଆମେ କହୁ। ତ ଇଏ ଗୁରୁବାର ବୃହସ୍ପତିବାର ଏବଂ ଇଏ ଗୁରୁବାର ଆମର ସନାତନ ଧର୍ମରେ ଇଏ ଦିନ ହେଉଛି ବୁଦ୍ଧି, ଶିକ୍ଷା, ବିବେକ, ଗୋଟେ ଭଲ ନିର୍ଣ୍ଣୟ ନେବା ପାଇଁ ଇଏ ଦିନଟି ହେଉଛି ଅତ୍ୟନ୍ତ ଶୁଭ। ଏବଂ ଇଏ ଦିନ ବ୍ରତ ରଖିବା ଦ୍ୱାରା, ଗୁରୁବାର କୌଣସି ବ୍ରତ ପୂଜା, ବିଶେଷ ପୂଜା କରିବା ଦ୍ୱାରା ସୁଖ, ଶାନ୍ତି, ଧନ ସମ୍ପତ୍ତି ପ୍ରାପ୍ତ ମାନେ ହେଇଥାଏ ଏବଂ ବୈବାହିକ ଜୀବନ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବିବାହ ହୋଇପାରୁନଥିଲେ ଗୁରୁବାର ସ୍ୱତନ୍ତ୍ର ବ୍ରତ ରହିଛି, ଏହା ମଧ୍ୟ ପ୍ରାପ୍ତ ହୋଇଥାଏ। ଏବଂ ଇଏ ଯେଉଁ ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବା ଦ୍ୱାରା ବା ହଳଦୀ ରଙ୍ଗର ପୁଷ୍ପ ଦେବତାଙ୍କୁ ଅର୍ପଣ କରିବା ଦ୍ୱାରା, ଯେମିତି ହଳଦିଆ ବସ୍ତ୍ର ହଉ, ଆମେ କୌଣସି ଦେବତାଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ଅର୍ପଣ କଲେ, ଆ ହା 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 ମଙ୍ଗଳମୟୀ ମା ବାଟମଙ୍ଗଳାଙ୍କର ଦର୍ଶନ, ପ୍ରଣାମ କରିବା ମାଙ୍କୁ। ହେ ଭଗବତୀ, ଆପଣଙ୍କର ଅଭୟ ଚରଣରେ ପ୍ରଣାମ କରୁଛୁ ମା, ଆପଣଙ୍କର ଅଭୟ ଚରଣରେ ପ୍ରଣାମ କରୁଛୁ। ମା ମଙ୍ଗଳାଙ୍କର ଦର୍ଶନ। ବର୍ତ୍ତମାନ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେବୀ ମା ବାଟମଙ୍ଗଳା, ମଙ୍ଗଳା ଠାକୁରାଣୀଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ମା ମଙ୍ଗଳା ମଙ୍ଗଳମୟୀ, ସାକ୍ଷାତ ମଙ୍ଗଳମୟୀ ମା ମଙ୍ଗଳା, ଯାହାଙ୍କର କୃପା ହେଇଗଲେ ପଙ୍ଗୁ ପର୍ବତ ଲଙ୍ଘିଯାଏ। ଭଗବତୀ ମା ମଙ୍ଗଳା, ମଙ୍ଗଳା ମଙ୍ଗଳା ମଙ୍ଗଳା। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କଠୁ ଧରି ବିଦ୍ୟାପତିଙ୍କ ପର୍ଯ୍ୟନ୍ତ ଆସିଛନ୍ତି, ଭଗବତୀଙ୍କୁ ଆଗ ଆରାଧନା କରିଛନ୍ତି, ମାଙ୍କୁ ଆଗ ଆରାଧନା କରିଛନ୍ତି। ମାଙ୍କର ବିନା କୃପାରେ କିଛି ହେବନି, ମାର କୃପା ଆବଶ୍ୟକ। ମା ଯେପର୍ଯ୍ୟନ୍ତ କୃପା ନ କରିଛନ୍ତି କିଛି ହେବ ନାହିଁ। ଭଗବତୀ ମା ମଙ୍ଗଳା ବରାଙ୍କୁଶୌପାଶମଭୀତି ମୁଦ୍ରାଂ କରୈର୍ବହନ୍ତିಂ କମଲାସନସ୍ଥାಂ ବାଲାର୍କକୋଟି ପ୍ରତିମାಂ ତ୍ରିନେତ୍ରାಂ ଭଜେ ହମାଦ୍ୟାಂ ଭୁବନେଶ୍ୱରୀಂ ତାಂ। ହରି ହରି ବୋଲ ମା। ହେ ଭୂତଧାତ୍ରୀ ଭୁବନେଶ୍ୱରୀ ଭବ୍ୟମୂର୍ତ୍ତି, ହେ ଚଣ୍ଡମୁଣ୍ଡମଥିନୀ ପ୍ରଣତିಂ ଗୃହାଣ। ହେ ପ୍ରାଣୀମାନଙ୍କର ଧାରଣ କର୍ତ୍ରୀ, ହେ ସୁନ୍ଦର ମୂର୍ତ୍ତି, ହେ ଭଗବତୀ ଭୁବନେଶ୍ୱରୀ, ହେ ଚଣ୍ଡମୁଣ୍ଡ ଅସୁରନାଶିନୀ, ଆପଣ ଆମର ପ୍ରଣାମ ଗ୍ରହଣ ମାଳ ରୂପରେ ନିଜ ଶ୍ରୀଅଙ୍ଗରେ ଧାରଣ କରିଛନ୍ତି ମା।
ମୁଖାରବିନ୍ଦକୁ ଦର୍ଶନ କରନ୍ତୁ। ରୂପାର ମୁକୁଟଟିଏ ଏବଂ ମାଙ୍କର ଯେଉଁ ପ୍ରଭା ଆପଣ ଲକ୍ଷ୍ୟ କରୁଛନ୍ତି ପ୍ରଚ୍ଛଦ ପଟରେ, ଇଏ ପ୍ରଭା ମଧ୍ୟ ରୂପାରେ, ଇଏ ପ୍ରଭା ମଧ୍ୟ ରୂପା, ଇଏ ସୁନ୍ଦର ଅତି ସୁନ୍ଦର ପ୍ରଭା। ଦେଖନ୍ତୁ ମାଙ୍କୁ ମନ୍ଦାର ପୁଷ୍ପ ଅର୍ପଣ କରୁଛନ୍ତି ବର୍ତ୍ତମାନ ପୂଜକ ମହାଶୟ। ମା ବାଟମଙ୍ଗଳା, ଆପଣ ଯେତେବେଳେ ଆସିବେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ବାଟମଙ୍ଗଳାଙ୍କର ମନ୍ଦିର ଦେଇକରି ହିଁ ଆସିବେ। ଯେତେବେଳେ 18 ନଳାରୁ ଆପଣ ଆଗକୁ ଆଗକୁ ଯିବେ, କିଛି ବାଟ ଆଗକୁ ଯିବା ପରେ ପୁରୀରୁ ଯଦି ଯାଉଛନ୍ତି ଡାହାଣ ପଟେ ପଡ଼ିବ ବାଟମଙ୍ଗଳାଙ୍କର ମନ୍ଦିର। ଏବଂ ଭଗବତୀ କେଉଁ ଅନାଦି କାଳରୁ ବିରାଜମାନ କରିଛନ୍ତି ମା ବାଟମଙ୍ଗଳା। ବାଟମଙ୍ଗଳା ଦର୍ଶନ କରୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭି ବର୍ଷର 365 ଦିନ ପ୍ରାୟ 22 ଘଣ୍ଟା ଧରି ପୁରୀରୁ ମହାପ୍ରଭୁଙ୍କ ଦର୍ଶନ, ଶ୍ରୀମନ୍ଦିରର ବିଭିନ୍ନ ନୀତି ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚାଉଛି। ଯେଉଁ ଭକ୍ତମାନେ ପ୍ରତିଦିନ ଶ୍ରୀକ୍ଷେତ୍ର ଆସିପାରୁନାହାନ୍ତି, ସେମାନେ ଜୟ ଜଗନ୍ନାଥ, ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ ଓ ନୀତିକାନ୍ତିର ଏକ ନିରନ୍ତର ସେତୁ ହୋଇ ରହିଛି। ତେବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।